ଇରାନ ଆମେରିକା ଯୁଦ୍ଧରେ ଏଣ୍ଟ୍ରି ମାରିଲା, ଯୁଦ୍ଧରେ ରୁଷିଆ ଏଣ୍ଟ୍ରି ମାରିଛି ଆଉ ତେହେରାନକୁ ଅତ୍ୟାଧୁନିକ ଏୟାରକ୍ରାଫ୍ଟ ପଠାଇଛି ରୁଷିଆ। ରୁଷିଆର ଅତ୍ୟାଧୁନିକ Tu-214PU command aircraft ପଠାଯାଇଛି। ଉଡ଼ନ୍ତା କମାଣ୍ଡ ସେଣ୍ଟର ବା ଡୋମ୍ସ ଡେ ଏୟାରକ୍ରାଫ୍ଟ ଏହାକୁ କୁହାଯାଏ। ସାମରିକ ଗତିବିଧି ଏବଂ ସ୍ୟାଟେଲାଇଟ୍ ତଥ୍ୟ ପ୍ରଦାନ କରିପାରିବ ଏୟାରକ୍ରାଫ୍ଟ। ତେହେରାନ ପଠାଇ ବଡ଼ ସଂକେତ ଦେଇଛନ୍ତି ପୁତିନ। ରୁଷିଆ ନିଜର ଅତ୍ୟାଧୁନିକ ଏୟାରକ୍ରାଫ୍ଟକୁ ତେହେରାନ ପଠାଇ ଆମେରିକା ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନା ସମୟରେ ଇରାନକୁ ବଡ଼ ସାମରିକ ଏବଂ ରାଜନୈତିକ ସମର୍ଥନ ପ୍ରଦାନ କରିଛି। ତେବେ ଏହି ଉଡ଼ନ୍ତା କମାଣ୍ଡ ସେଣ୍ଟର ବା ତେହେରାନରେ ଉପସ୍ଥିତ ରହି ଉଚ୍ଚସ୍ତରୀୟ ସାମରିକ ରଣନୀତି ତିଆରି ଏବଂ ରୁଷିଆର ସ୍ୟାଟେଲାଇଟ୍ ଇଣ୍ଟେଲିଜେନ୍ସ ଇରାନକୁ ଯୋଗାଇବାରେ ସମ୍ଭାବନା ରହିଛି, ଯାହା ଆମେରିକା ପାଇଁ ଏକ ପ୍ରତ୍ୟକ୍ଷ ଚେତାବନୀ ସଦୃଶ। ତେବେ ସତରେ ଯଦି ଇରାନ ଆମେରିକା ଯୁଦ୍ଧରେ ରୁଷିଆ ଏଣ୍ଟ୍ରି ମାରେ, ତାହେଲେ ଏହା ଯୁଦ୍ଧର ରୂପରେଖ ହିଁ ବଦଳାଇ ଦେବ। ଏପରିକି ତୃତୀୟ ବିଶ୍ୱଯୁଦ୍ଧ ନେଇ ଯେଉଁ ଆଶଙ୍କା ଦେଖାଦେଇଛି, ତାହା ଆରମ୍ଭ ହୋଇପାରେ। ଗୋଟିଏ ପଟେ ଆମେରିକା ଖୋଜି ଖୋଜି ଆଟାକ୍ କରୁଛି ଏବଂ ଇରାନରେ ଭୟଙ୍କର କ୍ଷତି ହେଉଛି, କିନ୍ତୁ ଏଠି ଟ୍ରମ୍ପ ଯୁଦ୍ଧ ଜିତିବେ କି ପ୍ରଶ୍ନ ଆସୁଥିବା ବେଳେ ଯେତେବେଳେ ଦେଖିବାକୁ ମିଳୁଛି ରୁଷିଆର ଏଣ୍ଟ୍ରି ହେଉଛି, ଇରାନ ଆମେରିକା ଯୁଦ୍ଧରେ ରୁଷିଆ ଏଠି ଏଣ୍ଟ୍ରି ମାରୁଛି ଆଉ ଏୟାରକ୍ରାଫ୍ଟ ରୁଷିଆ ତେହେରାନକୁ ପଠାଇଥିବା କୁହାଯାଉଛି। ଅତ୍ୟାଧୁନିକ ଏୟାରକ୍ରାଫ୍ଟ ଏବେ ବେଶ ଚର୍ଚ୍ଚାରେ ରହିଛି। ଡୁମ୍ସ ଡେ ଏୟାରକ୍ରାଫ୍ଟ, ଏହି ଉଡ଼ାନ୍ତ ଏୟାରକ୍ରାଫ୍ଟ ଯାହା ସାମରିକ ଗତିବିଧି ଏବଂ ସବୁକିଛି ଉପରେ ସେ ନଜର ରଖିବ। ତେଣୁ ଏଇ ଏୟାରକ୍ରାଫ୍ଟ ଏବେ କ'ଣ ଯୁଦ୍ଧର ଦିଗ ବଦଳାଇବ କି? ରୁଷିଆର ଏଣ୍ଟ୍ରି ସତରେ ରହିବ କି ବା ପୁତିନଙ୍କର କିଛି ସେଭଳି ପ୍ଲାନ୍ ରହିଛି କି? ଆଗକୁ ସ୍ଥିତି କ'ଣ ହୋଇପାରେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟଙ୍କର ହେଉଛି, ଦିନକୁ ଦିନ ଯୁଦ୍ଧ ଜାରି ରହିଛି। ହରମୋଜ ବନ୍ଦ ହେଲା ପରେ ଅଧିକ ଅସ୍ଥିରତା ସୃଷ୍ଟି ହୋଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ଏବେ ରୁଷିଆର ଏଣ୍ଟ୍ରିକୁ ନେଇକି ଯେଉଁ ଚର୍ଚ୍ଚା କରାଯାଉଛି, ପ୍ରକୃତରେ ଏହା ପଛରେ କ'ଣ ରହୁଛି, କାରଣ କ'ଣ କୁହାଯାଉଛି?
ଦେଖନ୍ତୁ, ଆମେରିକା ଆଉ ଇରାନ ଯୁଦ୍ଧ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଯାଇଛି ବା ନୂଆ ମୋଡ଼ରେ ପହଞ୍ଚିଛି ଏବଂ ଏଠି ବର୍ତ୍ତମାନ ଯୁଦ୍ଧରେ ଏଣ୍ଟ୍ରି ମାରିଛି ରୁଷିଆ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ କୁହାଯାଉଛି, ଯଦିଓ ରୁଷିଆ ସିଧାସଳଖ ଯୁଦ୍ଧକୁ ଓହ୍ଲେଇ ନାହିଁ, କିନ୍ତୁ ଟ୍ରମ୍ପ ଆଉ ପୁତିନ ମୁହାଁମୁହିଁ ସ୍ଥିତିକୁ ପଳେଇ ଆସିଛନ୍ତି। କାରଣ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି, ଯେଉଁ ଘଟଣାକୁ ଆପଣ ଦେଖିଲେ ଜାଣିପାରିବେ ଯେ ବାସ୍ତବିକ ରୁଷିଆ କେମିତି ଏଣ୍ଟ୍ରି ମାରିଛି। କାହିଁକି ନା ରୁଷିଆର ମସ୍କୋରୁ ବର୍ତ୍ତମାନ ଗୋଟେ ବିମାନ ଇରାନର ତେହେରାନକୁ ଆସିଛି ଏବଂ ଇରାନର ତେହେରାନକୁ ଯେଉଁ ବିମାନଟି ଆସିଛି, ସେ ବିମାନ ବର୍ତ୍ତମାନ ଯୁଦ୍ଧର ମୋଡ଼ ବଦଳାଇ ଦେବ ବୋଲି ଚର୍ଚ୍ଚା ହେଉଛି। କାହିଁକି ଏକଥା କୁହାଯାଉଛି, ମୁଁ ଆପଣଙ୍କୁ ଟିକେ ବୁଝିବା ପାଇଁ ଚାହିଁବି ଏବଂ ମୋ ପାଖରେ କିଛି ତଥ୍ୟ ଅଛି ଏବଂ ଏଇ ତଥ୍ୟକୁ ଜାଣିଲା ପରେ ଆପଣ ଜାଣିପାରିବେ ଯେ ବାସ୍ତବିକ କ'ଣ ପାଇଁ ଏ ବିମାନକୁ ଏତେ ଗୁରୁତ୍ୱ ଦିଆଯାଉଛି। ଇଏ ହେଉଛି ରୁଷିଆର ଯେଉଁଟାକ ବିମାନ ରହିଛି, ତାର ନାଁ ହେଉଛି RAE14PU ଏବଂ ଏଇ ଯେଉଁ RAE14PU, ଇଏ ହେଉଛି ରୁଷିଆର ଗୋଟେ ଅତ୍ୟାଧୁନିକ ବିମାନ, ଯେଉଁଥିରେ ଯାହାକୁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ବୋଲି କୁହାଯାଉଛି, ତ ମାନେ flying command and control centre। ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ CCC, flying command and control centre ରହିଛି, ଏ ବିମାନ ଗୋଟେ ଆକାଶରେ ଉଡ଼ୁଥିବା ଯୁଦ୍ଧର ଯେଉଁ ଯାହାକୁ କୁହାଯାଏ ଷ୍ଟ୍ରାଟେଜି ସେଣ୍ଟର ବା କମାଣ୍ଡ ସେଣ୍ଟର ବୋଲି କୁହାଯାଇପାରିବ। ଏବଂ ୟାକୁ କେଉଁମାନେ ବ୍ୟବହାର କରିଥାନ୍ତି ନା ୟାକୁ ବ୍ୟବହାର କରିଥାନ୍ତି ରୁଷିଆର ରାଷ୍ଟ୍ରପତିଙ୍କ ସମେତ ଅଲଗା ଶୀର୍ଷ ସାମରିକ ନେତୃତ୍ୱ, ତାଙ୍କର କମାଣ୍ଡର ଯିଏ ଥିବେ ସେ ବ୍ୟବହାର କରିଥାନ୍ତି। କାହିଁକି ନା ଏଥିରେ ଆକାଶ ମାର୍ଗରୁ କମ୍ୟୁନିକେସନ କରିବା ବେଶ ସହଜ ହୋଇପାରେ। ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ଏଇ ବିମାନ ରହିଛି, ଏ ବିମାନ ମାନେ ଆକାଶ ମାର୍ଗରେ ପୁରା କମାଣ୍ଡ ସେଣ୍ଟର ଅର୍ଥ ଏଇଠୁ ସବୁ ଆପଣ ଯୁଦ୍ଧଭୂମିର ଯେକୌଣସି ସ୍ଥାନକୁ ଏଠୁ ନିର୍ଦ୍ଦେଶ ଦିଆଯାଇପାରିବ, ସିଗ୍ନାଲ ମିଳିପାରିବ, ଏଇଠି ଥାଇକି ସବୁ ଯୁଦ୍ଧଭୂମିର ଚିତ୍ରକୁ ଦେଖିହେବ ଏବଂ ଷ୍ଟ୍ରାଟେଜି ମଧ୍ୟ ଏହାରି ଭିତରୁ କରିହେବ। ତା ଅର୍ଥ ହେଉଛି ଏଇଆ ଯେ ଯେତେବେଳେ ଗୋଟେ ଭୂମିରେ ବା ଗୋଟେ କୌଣସି ବିମାନ ବନ୍ଦରରେ ବା କୌଣସି ଏୟାରବେସ୍ରେ ଆଟାକ୍ ହେବ, ଏ ବିମାନ ଟେକ୍ ଅଫ୍ କରିକି ପଳେଇଗଲା ପରେ ସେଇଠୁ ସିଧାସଳଖ ଯୁଦ୍ଧ ମାନେ ପରିଚାଳନା କରିହେବ। ତେଣୁ ନିହାତି ଭାବରେ ୟାର ଗୁରୁତ୍ୱ ବଢ଼ିଯାଉଛି। ସେଭଳି ଭାବରେ ଯୁଦ୍ଧ ସମୟରେ ସେନାକୁ ଏଇ ସ୍ଥାନରୁ ହିଁ ନିର୍ଦ୍ଦେଶ ଦିଆଯାଇପାରିବ, ଅର୍ଥାତ୍ ବିମାନ ଭିତରୁ ନିର୍ଦ୍ଦେଶ ଦିଆଯାଇପାରିବ। ଏବଂ ୟା ଛଡ଼ା ଆପଣ ଯଦି କହିବେ, କୌଣସି ବି ପରିସ୍ଥିତିରେ ଶୀର୍ଷର ଯେଉଁମାନେ ସେନା କମାଣ୍ଡର ମାନେ ରହିଥିବେ, ଟପ୍ କମାଣ୍ଡର ମାନେ ରହିଥିବେ, ସେନା ମୁଖ୍ୟ ରହିଥିବେ, ସେମାନେ କ'ଣ କରିବେ? ନିଜର ଯେଉଁ ଗ୍ରାଉଣ୍ଡ ୟୁନିଟ୍ ରହିଛି, ସେ ଗ୍ରାଉଣ୍ଡ ୟୁନିଟ୍ ସହିତ ଏଇଠୁ ହିଁ ସିଧାସଳଖ ସେମାନେ ଯୋଗାଯୋଗ କରିପାରିବେ ବା କମ୍ୟୁନିକେସନ୍ ରଖିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ କମ୍ୟୁନିକେସନକୁ କୌଣସି ରାଡାର ଇଣ୍ଟରସେପ୍ଟ କରିପାରିବ ନାହିଁ। ଅର୍ଥାତ୍ ଯେଉଁ କମ୍ୟୁନିକେସନ୍ ହେବ, ମାନେ ଗ୍ରାଉଣ୍ଡରୁ ଯଦି କୌଣସି ସେନାର କମାଣ୍ଡର ତାଙ୍କର ଟପ୍ କମାଣ୍ଡରକୁ କିଛି ବାର୍ତ୍ତା ଦେଉଛନ୍ତି, ତାଙ୍କର ଯୁଦ୍ଧର ଷ୍ଟ୍ରାଟେଜି ସମ୍ପର୍କିତ ବା ତାଙ୍କର ମ୍ୟାନେଜମେଣ୍ଟ ସହିତ ବା ଲଜିଷ୍ଟିକ୍ ବାବଦରେ କୌଣସି ବି କିଛି ତଥ୍ୟ ଦେଉଛନ୍ତି, ଇଏ ସବୁ କଥାକୁ ରାଡାର ଟ୍ରାକ୍ କରିବା କଷ୍ଟକର ରହିଛି। ସେଇଭଳି ଭାବରେ ଇଏ ଯେଉଁ ବିମାନ ରହିଛି, ଇଏ କୌଣସି ବ୍ରେକ୍ରେ ବା କୌଣସି ସ୍ଥାନରେ ନ ଓହ୍ଲେଇକିରି ସିଧାସଳଖ 10,500 କିଲୋମିଟର, ଆପଣ ଚିନ୍ତା କରନ୍ତୁ, ଏତିକି ବାଟ ସେ ଉଡ଼ିପାରିବ। ତା ମାନେ 10,000 କିଲୋମିଟରରୁ ଅଧିକ ବାଟ ଉଡ଼ିବା ଏକାଦିକ୍ରମେ, ୟା ଅର୍ଥ ଗୋଟିଏ ଜାଗାରୁ, ମାନେ ନିଜ ଦେଶରୁ ବାହାରିକି ଆଉ ଗୋଟିଏ ଦେଶ ନୁହେଁ, ପୁରା ମହାଦେଶ ପାର ହେଇଯିବ। ତେଣୁ ନିହାତି ଭାବରେ ୟାକୁ ଟ୍ରାକ୍ କରିବା, ୟାକୁ ଗୋଡ଼େଇବା ବା ୟାକୁ ନଷ୍ଟ କରିବା ସାଟେଲାଇଟ୍ ଦ୍ୱାରା ବା ଅଲଗା ଯେକୌଣସି ଗୋଟେ ଫାଇଟର ଜେଟ୍ ଦ୍ୱାରା ଏତେ ସହଜ ନୁହେଁ। କାରଣ ଫାଇଟର ଜେଟ୍ ଯେଉଁଗୁଡ଼ିକ ରହିଛି, ଅତି ଏକଦମ ଟପ୍ ଗ୍ରେଡ୍ର ଫାଇଟର ଜେଟ୍ ହେଲେ ୟାକୁ ପିଛା କରିପାରିବ, ଅଦରୱାଇଜ୍ not. ତେଣୁକରି ଚିନ୍ତା କରନ୍ତୁ ଯେ ଇଏ କେତେ ବଡ଼ ବିମାନ ଏବଂ ଏହାର କେତେ ପାୱାର ରହିଛି। ସେଇଭଳି ଭାବରେ ଇୟାକୁ କ'ଣ କୁହାଯାଏ ନା, ଇଏ ଗୋଟେ ଏହାର ଦୀର୍ଘ ଉଡ଼ାଣ କ୍ଷମତା ସହିତ ଆଉ ଗୋଟେ ଏହାର ବିଶେଷତା ରହିଛି ଯେ ଇଲେକ୍ଟ୍ରୋନିକ୍ ସୁରକ୍ଷିତ ବଳୟ। ଯଦି ଆମେ କହିବା ଶତ୍ରୁପକ୍ଷର ରାଡାର, ମୁଁ ଯେମିତି କହୁଥିଲି, ମିସାଇଲ ଏବଂ ଅଲଗା କୌଣସି ଇଲେକ୍ଟ୍ରୋନିକ୍ ଆକ୍ରମଣ, ମାନେ ଯେମିତିକି ଜାମର ହେଲା ବା ସାଇବର ଆଟାକ୍ ହେଲା, ଏସବୁଥିରୁ ବର୍ତ୍ତିବା ପାଇଁ ଏଥିରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଛି ବା ପ୍ରିକସନାରୀ ମେଜର୍ସ ସବୁ ରହିଛି। ତେଣୁ କରିକି ଇଏ ଗୋଟେ ଅଭେଦ୍ୟ କିଲା ବୋଲି ଆମେ ତାକୁ କହିପାରିବା। ତେଣୁ ୟା ଛଡ଼ା ଅତ୍ୟାଧୁନିକ ଯେଉଁଗୁଡ଼ାକ ମୁଁ ଯେମିତି କହୁଥିଲି, ଜାମିଂ ବା ଇଲେକ୍ଟ୍ରୋନିକ୍ ୱାରଫେୟାର ସିଷ୍ଟମରେ ଏଥିରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏ ଇଲେକ୍ଟ୍ରୋନିକ୍ ୱାରଫେୟାର ସିଷ୍ଟମ ହେଲା କି ଜାମିଂ ହେଲା, ଏଥିରେ ଇକ୍ୱିପ୍ଡ ରହିଛି ଏ ବିମାନ। ଏବଂ ଏସବୁ ସହିତ ଏ ବିମାନର ଅଲଗା ବିଶେଷତା ହେଉଛି, ସବୁଠୁ ବଡ଼ ବିଶେଷତା ହେଉଛି, ପରମାଣୁ ବିସ୍ଫୋରଣରୁ ମଧ୍ୟ ଏ ବିମାନ ଭିତରର ସିଷ୍ଟମକୁ ସୁରକ୍ଷିତ ରଖିହେବ। ମାନେ କୌଣସି ପ୍ରକାର ଆଟମିକ୍ ବା ଆମେ ଯଦି କହିବା ନ୍ୟୁକ୍ଲିୟର ଆଟାକ୍ ହେଲା, ତାହେଲେ ବି ଏ ବିମାନର ବିଶେଷ ପ୍ରଭାବ ପଡ଼ିବ ନାହିଁ। ତେଣୁକରି ଆପଣ ଚିନ୍ତା କରନ୍ତୁ, ମାନେ ଦୁନିଆର ସବୁଠୁ ବଡ଼ ଆକ୍ରମଣରେ ବି ଇଏ ସୁରକ୍ଷିତ ରହିବ। ଯଦି ଆମେ ବିଶ୍ୱସତା କଥା କହିବା, ଯେମିତି ମୁଁ କହିଲି, ପରମାଣୁ ଆକ୍ରମଣର ପ୍ରତିରୋଧୀ ଇଏ ଏବଂ ୟା ଛଡ଼ା ଇଲେକ୍ଟ୍ରୋନିକ୍ ସୁରକ୍ଷିତ ବଳୟ ରହିଛି। ସେଇଭଳି ଭାବରେ ଇଲେକ୍ଟ୍ରୋନିକ୍ ସୁରକ୍ଷିତ ବଳୟ ସହିତ ଦୀର୍ଘ ବା ଦୀର୍ଘ ଦୂରଗାମୀ ଯେଉଁ ଉଡ଼ାଣ କ୍ଷମତା ରହିଛି ଏବଂ ଯେଉଁ ଅତ୍ୟାଧୁନିକ ଯୋଗାଯୋଗ ବା କମ୍ୟୁନିକେସନ ସିଷ୍ଟମ ରହିଛି ଏବଂ ଉଡ଼ନ୍ତା କମାଣ୍ଡ ସେଣ୍ଟର ବୋଲି ୟାକୁ କୁହାଯାଉଛି। ତେଣୁ ନିହାତି ଭାବରେ ଏ ବିମାନକୁ ଯେତେବେଳେ ରୁଷିଆ ପଠାଉଛି ଇରାନକୁ, ଏଥିରେ ଗୋଟିଏ ମେସେଜ ସେ ଦେବା ପାଇଁ ଚେଷ୍ଟା କରୁଛି। ସେ ମେସେଜ ହେଉଛି ଏଇଆ ଯେ ଆମେ ଇରାନ ସହିତ ଛିଡ଼ା ହେଉଛୁ ଏବଂ ଇରାନକୁ ତମେ ଏକୁଟିଆ ବୋଲି ଭାବ ନାହିଁ। ଏବଂ ଏଇ ପ୍ରକାର କଥା ଏଇଥିପାଇଁ କୁହାଯାଉଛି, କାରଣ ଗତ 3-4 ଦିନ ହେବ ଟ୍ରମ୍ପ ଇରାନକୁ ବଡ଼ ଧମକ ଦେଇଛନ୍ତି ଏବଂ ଜୋରଦାର ଆଟାକ୍ କରୁଛନ୍ତି। ତେଣୁ ନିହାତି ଭାବରେ ଏଇ ଯେଉଁ ବିମାନ ପହଞ୍ଚିବା, ଇଏ ହେଉଛି ଗୋଟେ ସୂଚନା ବା ଗୋଟେ ସିଗ୍ନାଲ, ଯେଉଁଥିରେ ରୁଷିଆ ବା ପୁତିନ ଆମେରିକାକୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ ଇରାନ ଏକୁଟିଆ ନୁହେଁ, ଇରାନ ପଛରେ ଆମେ ଶକ୍ତ ଭାବରେ ଛିଡ଼ା ହେଇଛୁ ଏବଂ ଇରାନର ଆମେ ହେଉଛୁ ସର୍ବକାଳୀନ ବନ୍ଧୁ। ତେଣୁ ମୋଟାମୋଟି ଭାବରେ ଇଏ ଗୋଟେ ସିଗ୍ନାଲ, ଏ ଯୁଦ୍ଧ ଆଗକୁ ଆହୁରି ଡେଞ୍ଜରସ୍ ହେବାକୁ ଯାଉଛି।
ବିକ୍ରମ, ଇରାନ ପ୍ରତି ରଷିଆର ସମର୍ଥନ ରହିଛି। ପରିସ୍ଥିତି ଉପରେ ଯୁଦ୍ଧ ଆରମ୍ଭରୁ ଏପର୍ଯ୍ୟନ୍ତ ରଷିଆ ନଜର ମଧ୍ୟ ରଖିଛି, ଅନେକ ସମୟରେ କୂଟନୈତିକ ମତ ମଧ୍ୟ ରଖିଛି। କିନ୍ତୁ ଏହାକୁ ଗୋଟେ ସିଧାସଳଖ ଏଣ୍ଟ୍ରି ବୋଲି କୁହାଯିବ କି ଏପର୍ଯ୍ୟନ୍ତ ଯୁଦ୍ଧ ଭିତରେ?
ଦେଖନ୍ତୁ, ସିଧାସଳଖ ଏଣ୍ଟ୍ରି ବୋଲି ଆମେ କହିପାରିବା ନାହିଁ, କାରଣ ଆମେରିକା ଏବଂ ଇସ୍ରାଏଲ ମଧ୍ୟ ୟାକୁ ଗୋଟେ ବଡ଼ ୱାର ବୋଲି ଡିକ୍ଲେୟାର କରିନାହାନ୍ତି। ସେମାନେ କହୁଛନ୍ତି ଯେ ଇଏ ଗୋଟେ ହେଉଛି ସେମାନଙ୍କର କ'ଣ ଗୋଟେ ଅଭିଯାନ, ଯୁଦ୍ଧ ମାନେ ଗୋଟେ ମିଲିଟାରୀ ଅଭିଯାନ ବୋଲି କହୁଛନ୍ତି, ସାମରିକ ଅଭିଯାନ। ଏବଂ ଯାହାଫଳରେ ସେମାନେ ଇରାନ ଉପରେ କେତେକ ରେଷ୍ଟ୍ରିକ୍ସନ୍ ଲଗାଇବା ପାଇଁ ଚାହୁଁଛନ୍ତି, ଇରାନ ଉପରେ କେତେକ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି। ଯୁଦ୍ଧ ହେଉଛି ସେତେବେଳେ ଯେତେବେଳେ ସେମାନେ ସିଧାସଳଖ ଫିଲ୍ଡକୁ ଓହ୍ଲେଇବେ। ତେଣୁ ସେଥିପାଇଁ ଯେଉଁ ୟୁଏନ୍ କନଭେନସନ୍ ରହିଛି, ସେ କନଭେନସନ୍ ଅନୁଯାୟୀ ବା ଜେନେଭା କନଭେନସନ୍ ଅନୁଯାୟୀ କୌଣସି ଅଲଗା ଦେଶ ଯୁଦ୍ଧକୁ ଓହ୍ଲେଇ ପାରିବ ନାହିଁ। ଯେତେବେଳେ ଆମେରିକା ଓ ଇସ୍ରାଏଲ ଖୋଲାଖୋଲି ୟାକୁ ଯୁଦ୍ଧ ବୋଲି ଘୋଷଣା କରିଦେବେ, ସେତେବେଳେ ରୁଷିଆ ତା ଫରରେ ବାହାରି ପାରିବ। ତେଣୁ ଏଇଟା ଗୋଟେ ସିଗ୍ନାଲ କେବଳ, ମୁଁ ଯେମିତି କହିଲି, ଷ୍ଟ୍ରାଟେଜିକ୍ ମୁଭ୍, ରୁଷିଆର ବା ପୁତିନଙ୍କର ଗୋଟେ ଷ୍ଟ୍ରାଟେଜିକ୍ ମୁଭ୍, ଯାହାଫଳରେ ଜଣାପଡ଼ିବ ଯେ ବାସ୍ତବରେ ଇଏ ଆମେରିକାକୁ ଚେକମେଟ୍ ଦେବା ପାଇଁ ଏବଂ।
ନିଶ୍ଚିତ ଭାବରେ ଏ ଷ୍ଟ୍ରାଟେଜିକ୍ ମୁଭ୍ ଆଗକୁ କ'ଣ ମୋଡ଼ ବଦଳାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିକ୍ରମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।